ଟିଭି ଦେଖୁଥିବା ଦର୍ଶକମାନଙ୍କ ପାଇଁ ଖରାପ ଖବର, କାରଣ ନୂଆ ବର୍ଷଠାରୁ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କୁ ମନପସନ୍ଦର ଧାରାବାହିକ ସହ ରିୟାଲିଟି ଶୋ ଦେଖିବାକୁ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଦେଶର ପ୍ରମୁଖ ଟେଲିଭିଜନ ଚ୍ୟାନେଲ ପ୍ରସାରଣକାରୀମାନେ ସେମାନଙ୍କର ଚ୍ୟାନେଲର ମୂଲ୍ୟ ବଢ଼ାଇ ଦେଇଛନ୍ତି। ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀମାନେ ହଠାତ୍ ସେମାନଙ୍କର ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି କରି ଦର୍ଶକମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ ଦେଖିବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଭାୟାକମ୍ 18 ଏବଂ ନେଟୱାର୍କ 18 ଏହାର ଚ୍ୟାନେଲଗୁଡ଼ିକର ମୂଲ୍ୟରେ 20ରୁ 25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ କି ଜି ଏଣ୍ଟରଟେନମେଣ୍ଟ ଏହାର ଚ୍ୟାନେଲଗୁଡ଼ିକର ମୂଲ୍ୟରେ 9ରୁ 10 ପ୍ରତିଶତକୁ ବୃଦ୍ଧି ଘଟାଇଛି। ସୋନି ଚ୍ୟାନେଲ ମଧ୍ୟ ଚ୍ୟାନେଲ ମୂଲ୍ୟରେ 10ରୁ 11% ବୃଦ୍ଧି କରିଛି। ଯଦିଓ ଡିଜନି ଷ୍ଟାର ଚ୍ୟାନେଲ ମୂଲ୍ୟରେ ବୃଦ୍ଧି ଘଟାଇପାରେ, କିନ୍ତୁ କମ୍ପାନୀ ଏ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ। ପ୍ରସାରଣକାରୀମାନେ ଏହା ସ୍ପଷ୍ଟ କରିଛନ୍ତି ଯେ ଏହି ବର୍ଦ୍ଧିତ ମୂଲ୍ୟ ଆସନ୍ତା ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଅର୍ଥାତ୍ ଟ୍ରାଇର ନିୟମ ଅନୁଯାୟୀ ପ୍ରସାରଣକାରୀମାନେ ଘୋଷଣା କରିବାର 30 ଦିନ ପରେ ହିଁ ନୂତନ ମୂଲ୍ୟ ଲାଗୁ କରିପାରିବେ। Bureau report, News Nation Odia.